ଉପବାସ ଭଙ୍ଗ ହେଲା।
ଇଏଟା।
ଆର ବର୍ଷକୁ ସବୁ ପ୍ରକାର ଓଷା ବନ୍ଦ। ହଠାତ୍ ବର୍ଷା ନାଦିଲା ଯେ ନାଦିଲା ଯେ ଖତରନାକ ନାଦୁଛି ମାନେ। Hi, hello.
Hi, hello.
ନମସ୍କାର।
ନମସ୍ତେ।
ଜୟ ଜଗନ୍ନାଥ।
ଭଲରେ ଥିବ ସମସ୍ତେ।
ଏଟା ହଉଛି କ'ଣ କ'ଣ?
ଏଟା କାଟୁନା କଲ।
କାଟିକି ଦେଖୁନା କୋଉଥିରେ କ'ଣ ଅଛି। ଏମିତି ମାରିଦିଅ, ଏମିତି ସିଧା। ଆମ୍ବ ଆସିଲା। ଏଇଟା କ'ଣ ଯୋଉ ସାବିତ୍ରୀ ଭାର ନା ଯୋଉ ରଜ ଭାର?
ରଜ ସାବିତ୍ରୀ।
ମିସ୍ ମିସିଂ ଏକାଥରେ।
ମିଶିଂ।
ବହୁତ ବଢ଼ିଆ। ଆଉ ବାପା ଖୋଲା ଖୋଲି କରିଦେଇ ଗଲେ। ଏଠି ଆମ୍ବ, ଏଇଟା ଅଛି ମିଠା, ଏଠି ଅଛି ଫେଣି, ଏଠି ଲଡୁ ଅଛି। ଲଡୁଟା ହେଲା। ଏଠି କ'ଣ ଅଛି? ଲବଙ୍ଗୀ ଲଡୁ ଏସବୁ ଅଛି। କ'ଣ ଆଉ ସବୁ, ଆଉ କ'ଣ ଅଛି? ଲବଙ୍ଗୀ ଫେଣି, ସବୁ ଆଇଟମ୍ ଯାହା ଅଛି। ସାଙ୍ଗଟା ବି ଆସିଛି, ଏକାଥରେ ତା ପାଇଁ ଟିକେ ବାହାର କରିଦେବା।
ମୋଠୁ ଓପନିଂ ହେଲା ନା କ'ଣ?
ଆଉ
ମୁଁ ଘରୁ ନେଲା ବେଳକୁ ଭାବୁଛି ଖାଇ ଦେଇଥିବ।
ଖାଇ ଦେଇଥିବ। ସେଇଟା ଖାଇବ ନା ଏଇଟା ଖାଇ ଦେଇଥିବ?
ସବୁଥିରୁ ଖାଇଦେବି।
ହଁ, ଖାଅ ଦେଖିକି। ଛୁଆ ଗୁରା ଘରେ ଅଛନ୍ତି।
ବହେ ଖାଇବି।
ଛୁଆ ଗୁରା ଘରେ ଅଛନ୍ତି। ପୁରା ଏଗୁରା ତମ ପାଇଁ ନୁହେଁ।
ଆଉ?
ଏଗୁରା ଘର ପାଇଁ।
ମୁଁ ଭାବୁଥିଲି ମୁଁ ଆଉ ଖାଇବି ବୋଲି।
ନା, ଆଉ ତମେ ଯାଉନ, ଏଇଠୁ ଯାହା ପାରିବ ଦୌଡ଼ିକି ଖାଉନ।
ନା, ରସଗୋଲାଟା ଖାଇବି।
ଖାଇଦବ ରସଗୋଲାଟେ? ହଁ, ଖାଇଦେ।
ରସଗୋଲାଟା ଖାଇବି, ତାପରେ ଦେଖିବା ଗଜାଟା ଯଦି ଆଉ ଖାଇବି।
ଆଉ ଗୋଟେ ରସଗୋଲା କାହିଁ ରଖିବ, ଏକାଥରେ ଉଡ଼େଇ ଦବ।
ହଁ, ଯଦି ଏଇଟା ଟିକେ ଭଲ ଲାଗିଲା ତାହେଲେ ଖାଇଦେବା। ନା, ଭଲ ତ ଅଛି, ଭାତ ଖାଇଦେଇଥିଲି ନା।
ହଁ, ଭଲ ଅଛି, ମୁଁ ଜାଣିଛି ତମେ କହିବ। ହଉ, ସେଇ ଦୂରକୁ ଯାଅ।
ବଢିଆ କରିଛି। କୋଉଠି ଅଛି?
ମାଚିସ୍ ନେଇକି ଆସ। କଣ କରିବ କଣ ମତେ ଟିକେ କହିବ? ଗୋଡ଼ ଧୋଇବ? ହଁ, ଟୋଟାଲି ମୋ ପାଦରେ ଭାଇ ଯେତିକି ଲାଗିଛି ସବୁ ଯାକ ମଇଳା। ମୁଁ ଯାଉଛି ଟିକେ ବାହାରେ ବୁଲିକି ଆସିବି, ମଇଳା ଲଗେଇ ମୁଁ
ଚନ୍ଦନ ଟିପ ଦେଇ ପୂଜା କରନ୍ତି, ରୁହ, ରେକର୍ଡିଂ କରନ୍ତି।
ହଁ, କର ଯାହା ଯୋଉଟା ଅରିଜିନାଲ ଭାଇ ସେଇଟା ଦେଖା ହବ ତ। ମୁଁ ଟିକେ ଦେଖେଇ ସେ କେମିତି ଦେଖାଯାଉଛନ୍ତି ଦେଖ, ଯୋଉ ପିନ୍ଧିଛନ୍ତି।
ବୋଉଙ୍କୁ ଡାକି।
ଟିକେ ଛିଡ଼ା ହେଲ, ତମ ଗେଟଅପ୍ଟା ଟିକେ ଦେଖେଇଦେ। ଲୁକିଂ ବ୍ୟୁଟିଫୁଲ୍ ନା? ଏଇ ଶାଢ଼ୀଟା ଆମେ ଆଣିଥିଲୁ। ଆକ୍ଚୁଆଲି ଶାଢ଼ୀରେ ଏତେ ସୁନ୍ଦର ଦେଖାଯାଉଛନ୍ତି, ଦେଖନ୍ତୁ, ମୋତେ ତ ପୁରା ବଢ଼ିଆ ଲାଗୁଛି। ଦେଖିବା ବାକି ଆପଣମାନେ କୁହନ୍ତୁ କେମିତି ଦେଖାଯାଉଛନ୍ତି ଆମର ଶୁଭଲକ୍ଷ୍ମୀ, ଆମର ଘରାଣୀ। କ'ଣ କରୁଛ କିଛି ବୁଝିପାରୁନି। ମୋ ଗୋଡ଼ରେ ଦୁନିଆ ମଇଳା ଲାଗିଛି, ଏଇଟା ନେଇ କ'ଣ କରିବ?
ରୁହ, ଏମିତି କଣ କହୁଛ?
ପ୍ରଭୁ। କଣ ମଇଳା ଗୁରା ଏଇ ପଛଆଡେ ଲାଗିଛି, ତମେ ଆଗ ଆଡେ ଧୀରେ ଧୀରେ କରିଦବ।
ସବୁ ଗୁଡା ଭଲସେ ପୁରା କଭର।
ଶୁଣ, ଏଇ ତଳଟା ଧୋଇବା କଥା।
ଉଠାଅ। ପଛରେ ପାଇବି।
କୁଆଡେ ତାପରେ କସ।
ହୁଁ।
କହ। କଣ ଖାଲି ଲଗେଇ ଦଉଛ, କିଛି କହୁନ?
ହସ ଲାଗୁଛି ତାକୁ।
ପାଦ ଟିକେ। ମାଚିସ୍ ଦିଅ। ତମେ କଣ କରୁଛ?
ମୁଁ ତମକୁ କରିଦଉଛି, ତମକୁ ମୁଣ୍ଡି ଲଗେଇ ଦେବି।
ନା।
ଆଉ?
ତେବେ ପୂଜା ହବ।
ହେଲା, ତମେ କଣ ଏକା ପୂଜା କରିବ? ତମର ବି ପୂଜା ହବା ଦରକାର ନା। ହଁ। ଲଗେଇଦେ। ହଁ, ମୁଁ ହଁ।
ତୁମେ ପୂଜା କରିବ ବୋଧେ?
ଓଲଟା ପଲଟା କରିଦେଉଛ ଆଉ।
ମତେ ଆସେନି।
कहना क्या चाहते हो तुम? ଟାଣା। ଶଙ୍ଖା ବାହାଘର ଦିନ ପିନ୍ଧିଥିଲି, ପୁଣି ଆଜି ପିନ୍ଧିଲି। ଡିଜାଇନ ଶଙ୍ଖା ହେଲା। ପାଦୁକା ଟିକେ ଆଣ, ଯୋଉ ଆଣିକି ଆସିଥିଲି। କଣଟା କଣ ସେଟା ହାତରେ? ଲଗେଇଲି। ଯା, ବୁଢ଼ୀଟେ ହେଇଥା। ହଉ, ବୁଢ଼ୀ ହେବା ପର୍ଯ୍ୟନ୍ତ, ଚୁଟି ପାଚିଲା ପର୍ଯ୍ୟନ୍ତ ଲଗେଇଥାଅ। ତମର ଏମିତି ଥାଉ, ମୁଁ ବଞ୍ଚିଯିବି ଥାଏ। ସେଇଆ ନା? ପ୍ରଭୁ ତମର ମଙ୍ଗଳ କରନ୍ତୁ, ଖୁସିରେ ରୁହ, ଭଲରେ ରୁହ।
ତମେ ଖୁସିରେ ରଖିଲେ ଆମେ ଖୁସିରେ ରହିବୁ।
ତମେ ନିହାତି ତମକୁ ଖୁସିରେ ରଖିବାକୁ ସବୁବେଳେ ଚେଷ୍ଟା କରିବି। ମୁଁ ପିଇବି ଏଇଟା? ଆଜ୍ଞା।
ତମେ ତ ଆପେଲ ଖାଇଦିଅ।
ହଉ, ଅଙ୍ଗୁର ହଉ।
ମତେ କଣ?
ତମେ ସେଇଟା ପିଇବ।
ଓ, ସେ ସେଇଠି ଲଗିଛନ୍ତି, ତମ ହାତ ଲଗେଇ ପିଇବା କଥା।
ଉପବାସ ଭଙ୍ଗ ହେଲା। ହଁ? ଆଉ କଣ ରହିଲା?
ଆଣିକି ଖୁଆଇଦିଅ।
କୋଉଠି ଆଣି ଖୋଇଦେବି ତ?
ହଁ।
ଆଚ୍ଛା, ଏଇ ଯୋଉ ଫଳ ମଳ ସବୁ ନେଇକି ଯାଉଛ ଠାକୁର ପାଖକୁ ପୂଜା କରିବାକୁ, ଏସବୁ ନିଜ ପାଇଁ ନେଇକି ଯାଉଛ ନା କି ଗୋଟେ ସମୟ ଆସେ ତମକୁ କୁହା ହୁଏ?
ଖୁଆଇଦେଲେ ଖୁଆଇଦେବ, ନହେଲେ
ଆଚ୍ଛା, ଏଇଟା କଣ ଖାଇଦିଅ, ଲିଚି ଟିକେ ଖାଇଦିଅ। ତମକୁ ଲିଚି ଭଲ ଲାଗେ ନା କଣ?
କେଜାଣି, ତମେ ଜାଣିଥିବ।
ତ ଲିଚିଟା ତମର ପସନ୍ଦ ନା, ମୁଁ ଲିଚିଟା ଖୋଇଦିଏ। ଦେଖି, ଆଉ କଣ ଖାଇବ? ଆମ୍ବ, କାକୁଡ଼ି, ନଡ଼ିଆ ଟିକେ ଖାଇଦିଅ, ଭୋଗ ନଡ଼ିଆ ଟିକେ ଖାଇଦିଅ। ତମକୁ ମୁଁ ସବୁ ଯାକ ଦେଲି ତୁମ ହାତରେ, ଏବେ ତୁମେ ଖାଇବ ଶାନ୍ତିରେ।
ସବୁ ଭଙ୍ଗ ହେଲା।
ଆଉ ଆପଣ ବି କହିବେ ଏଇ ଶାଢ଼ୀଟା ଯୋଉ ପିନ୍ଧିଛନ୍ତି ସେ କେତେ ବଢ଼ିଆ ଦେଖାଯାଉଛି। ଆଉ ତାଙ୍କ ହାର, କାନଫୁଲ ତ ଦେଖ, ସବୁ ପିନ୍ଧିଛନ୍ତି କଣ କଣ ଦେଖେଇ ଦଉଛି। ଭଲ ହେଇଛି ନା? ତାଙ୍କ ଗେଟଅପ୍ଟା କେମିତି ହେଇଛି ଖାଲି କୁହନ୍ତୁ। ପୁରା A1 ହେଇଛି ନା ନାହିଁ କୁହନ୍ତୁ ଗେଟଅପ୍। ଏଇଟା ହଉଛି ହାରଟା, ମା ଲକ୍ଷ୍ମୀଙ୍କ ହାର। ତୁମ ହାରଟା କିନ୍ତୁ ଏ କ୍ଲାସ୍ ହେଇଛି ଭାଇ, ଯାହା କୁହ, ପୁରା ସୁପର ଏ କ୍ଲାସ୍ A1। ଆଉ ଶାଢ଼ୀଟା ମୋତେ ବୋବା ଲାଗୁଛି। ଏଇଟା ଦିନରେ ଖରାରେ ବଢ଼ିଆ ଦେଖାଉନି? ହଁ, ଆଉ ଏବେ ଟିକେ ଦେଖିଦିଅନ୍ତୁ ଆମ ଦି ଜଣ ଆମେ କେମିତି ଦେଖାଉଛୁ ଦେଖା। ଆଉ ଏବେ ଆମେ ଦି ଜଣ। ହଁ, ଭଲ ଲାଗୁଛି।
କିପରି ଲାଗୁଛ? ଭଲ ଲାଗୁଛି, କମେଣ୍ଟ କରିକି କହିବେ କେତେ ସୁନ୍ଦର ଲାଗୁଛି ଆଜି ଆଉ।
ନୂଆ ଶାଢ଼ୀରେ ଆଉ ଆଜି ଦିନରେ। ଅବଶ୍ୟ ଭିଡ଼ିଓଟା ଟିକେ ଲେଟ୍ରେ ଆସିଲା, ତ ସେଥିଲାଗି ମ୍ୟାନେଜ୍ କରିଦେବେ। ମୁଁ ଗୋଟେ ଦିନ ବ୍ୟାକ୍ ହେଇଗଲି ସେଇ ଯୋଉ ଇଏରେ। ଯା, ଯୋଉ ମୁଁ ଆଣିଥିଲି ଶାଗୁ ଭେଦେଇଛି, ତ ଖାଇଦବ। କ'ଣ ସେଇଟା, ଲସି ଆଣିଥିଲି।
ଲସି।
ଖାଇଦବ। ଫଳ ମୂଳ ସବୁ ଅଛି, ଆମ୍ବ ଫାମ୍ବ ଘରୁ ଦେଇଛନ୍ତି, ଖାଇଦବ। ଆଉ ସେ ଆଉ ରୁହ, ମୁଁ ଆଉ ଗୋଟେ ଜିନିଷ ଅଛି, ମୁଁ ନେଇକି ଆସେ, ମୁଁ ଆଣିକି ଆସେ।
କଣ ଆଣିଛ?
ଦେଖେଇବି।
ଦେଖେଇବନି? Surprise.
Thank you.
Almond fruit and nut ଅମୁଲର chocolate ମୁଁ ଗିଫ୍ଟ କଲି।
ଅମୁଲ?
ହଁ ସରି।
କଣ ଆଣିଛୁ?
ହଁ, ଏଇଟା ଆଲମଣ୍ଡ କହିଲେ, ଆଲମଣ୍ଡ।
ହଉ।
କଣ ଜୁହାର ହେଲା ବେଳକୁ ଗୋଡ଼ ବୁଲେଇ।
ବାପା।
ଏ ଲସି ଗୁଡ଼ା ଆଣିଲ ରେ। କଣ କରୁଛ ରେ?
ଫ୍ରୁଟ୍ସ ଭୋଗ।
ଭୋଗ ରେଡି କରୁଛ? ଏଇ ବୋଉକୁ ଡାକୁନୁ, ବୋଉ ରହିଲେ ଭଲସେ ରେଡି କରିଦବ। କେମିତି କଣ ହବ? ଏତିକି ହବ ନା ଆଉ ହବ?
ଆଉ ଅଛି।
ହଁ।
ଅଛି ଆଉ।
ହଉ ଆଣ ନଡ଼ିଆ। ଏସବୁ ରେଡି ହବ, ଧୀରେ ଧୀରେ ସବୁ ହବ ନା କଣ କହୁଛୁ? ଦିଅ, ମୁଁ ସେଇଟା ବନେଇ ତମକୁ ଦେଇଥାନ୍ତି, ତମେ ପିଇଥାନ୍ତ। ହଁ।
ସବୁ କହିବି କ୍ୟାମେରାରେ, ସବୁ ମିଛ, ସମ୍ପୂର୍ଣ୍ଣ ମିଛ।
ଆଉ କିଏ ବନେଇବ? ତମେ ନିଜେ ବନେଇବ? ବନଉନା। ଆଣିଲା କିଏ? ମୋ ବୋଉ ପାଇଁ, ତମ ପାଇଁ, ଦି ଜଣ ପାଇଁ ଆଣିଥିଲି। ଛୁଆ ଦିଟା ଅଛନ୍ତି, ଟିକେ ଟିକେ ପିଇବେ, ସେଥିଲାଗି ମୁଁ ଆଣିଥିଲି। କି ଢାଳିବ? ଫୁଲ୍ କରିଦବ ପୁରା ତମର ବୋଉର।
ଏଟା ବରଫ ବରଫ ହେଇଯାଇଛି।
ବରଫ ହେଇଛି, ଭଲ ହେଇଛି ନା, ବଢ଼ିଆ ସେ ପିଇବ। ଟିକେ ଥଣ୍ଡା ନହେଲେ ମଜା ଆସିବ କି? ଝିଅ, ଆଉ ଗ୍ଲାସ୍ ଆଣିଲୁ ଲୋ।
ଏ ବାବା, ଏ ବାବା।
ବାह, ଏ ଆଉ ଦିଟା ଗ୍ଲାସ୍ ଆଣ ରେ। ସେ ଗୋଟେ ଚିରା ପେଣ୍ଟ ପିନ୍ଧିକି କ'ଣ ପାଇଯାଇଛି, ଧରି ବୁଲୁଛି ସେଠି। ସେ ବନବିଟା ଫନବିଟା ସବୁ ପକେଇ ଦଉଛି ହେଲା।
ଏଠି କିଛି ପାର୍ସଲରେ।
ପାର୍ସଲରେ କିଛି ଦଉନାହାନ୍ତି। ଆଉ କଣ? ଆଉ ଦିଟା ଗ୍ଲାସ୍ ଆଣିନି। ହଁ, ମାନ ମାନ, ତମେ କମଳା ଖାଉଥିଲ, ମୁଁ ଯୋଉ ନେଇଗଲି ମତେ ଦେଲନି। ଏବେ ତମକୁ ମୁଁ ଦେବିନି, ଦେବିନି ଯେ। ଏଇ ଲସି ଦେବିନି ଆଉ ଟିକେ ନଡ଼ିଆ।
ମୋ ମାଇଁ ଦେବେ।
ମାଇଁ ଦେବେ, ମାମୁଁ ତ ଦେବେ। ବୋଉ, ତୋ ଶାଢ଼ୀଟା ପିନ୍ଧିଲୁ ଲୋ?
ହଁ, ପିନ୍ଧିବି। ହେରା ଖାଲି ଗରମ ହଉଛି।
ଗରମ, ଆମେ ଫଟୋ ଉଠେଇଥାନ୍ତେ।
ହଁ, ଯା।
ଫେର କେତେବେଳେ ଦେଖିବା, ଆଉ ଫେର ଆସିବନି।
ପିଇଦିଅ। ହେଲା ଆଉ ଶାଶୁ ପିଇଲେ, ଉପବାସ ଭଙ୍ଗ କଲେ ଆଉ। ହୁଁ, ହେଲା। ତୁ ଖାଇବୁନୁ ଭାତ ତରକାରୀ? ହଁ, ତମେ ବି ଖାଇବନି ଭାତ ତରକାରୀ? ଖାଲି ସେଇଆକୁ ପିଇବ ରହିବ? ହଁ, ତ ଖୁସି ହେଇଯାଉଛ ଶାଢ଼ୀ ପିନ୍ଧିକି। ଆଉ ମୋ ବୋଉ ଶାଢ଼ୀଟା କାହିଁ ପିନ୍ଧିଲୁନୁ ବୋଉ?
ପିନ୍ଧିବି, ଏଇନା ଗରମ ହଉଛି।
ଖାଲି ତ ଗଡ଼ିବ ଏଇଠି ଆଉ ତଳେ ଆଉ।
କଣ ହେଲା?
ଆସିଲେ ହିରୋଇନ।
ଏମିତି ଟଳେଇ ଟଳେଇ ଆଇଲେ ଗଳି ପଡିବୁ ନା କଣ?
ଆଜିର ହିରୋଇନ ବର୍ତ୍ତମାନ ଆସିବାକୁ ଯାଉଛନ୍ତି।
ଆସ ଆସ।
ଆସ ପ୍ରିୟ। ହଁ।
ଏଇଠି ବଢିଆ ଫଟୋ ଉଠିବ।
ଝାଉଁଳି ଗଲାଣି ବିଚାରା, ଆଜି କିଛି ଖାଇନି ବୋଲି ଝାଉଁଳି ଗଲାଣି। ଶାଢ଼ୀଟା ସୁନ୍ଦର ଦେଖାଯାଉଛି। ତମେ ତମ ଦେହରେ ବୋଲି ସେ ଶାଢ଼ୀ ସୁନ୍ଦର ଦେଖାଯାଉଛି, ନହେଲେ ଖାଲିଟାରେ ଖାଲିଟା ଶାଢ଼ୀ।
ତୁ ନୁହଁ, ଆମର ଶାଢୀ ଗୋଟେ କାର୍ଟୁନକୁ ପିନ୍ଧେଇ ଆଉ ଠିଆ କରିଦେବ।
ବାପ, ପଛଆଡୁ କୋଉଠି ଆଇଲାଣି? ହଁ, ଗୁଡ଼ି ଗୁଡ଼ା ହବ ନା କଣ ଆମର?
ବର୍ଷା ପବନ। କେମିତି ବର୍ଷା ଆସିଲା? କଣ କହୁଛୁ? ଆଣ, କଟା ହବ ବେକ। ସାବିତ୍ରୀରେ ବେକ କଟା। ସତ୍ୟବାନ କାଟିଲେ ସାବିତ୍ରୀର ବେକ।
ବର୍ଷା ପକେଇଲା ନା ନା, ଅନା ଅନା ମତେ।
ଜଲ୍ଦି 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 ଜଲ୍ଦି, ଦେଖିଲ ପଳା ଗଲା, ଦେଖିଲ।
ପକେଇନି।
ପୁଣି ଗଲା।
ଖାଲି ତ ରାଗ ରାଗ ଆଉ। କଣ ପାଇଁ?
ନା, ସେମିତି ଚାଲୁ, ସେମିତି ଚାଲୁ। ଅସଲିୟତରେ ଲୋକ
ଜାଣନ୍ତୁ କେମିତି ରାଗି।
ଯଦି ଏଇଗୁଡ଼ା ମୁଁ ନ ଦେଖେଇବି, ତାହେଲେ ମୁଁ
ପକେଇଲା, ବର୍ଷା ପକେଇଲା, ବର୍ଷା ପକେଇଲା।
ପୋକ ଗାଜୁ ଗାଜୁ ଗୋଟେ ଫଟୋ ଉଠେଇବାକୁ ଗୋଟେ।
ବୋଉ ନୂଆ ଶାଢ଼ୀ ପିନ୍ଧିଛି।
ଖାଇଦେବୁ।
ହଠାତ୍ ବର୍ଷା ନାଦିଲା ଯେ ନାଦିଲା ଯେ ଖତରନାକ ନାଦୁଛି, ମାନେ ହିସାବ ନାହିଁ, ଖତରନାକ ନାଦୁଛି। ହେ ପ୍ରଭୁ, ଇଏ କ'ଣ କଲ ଜଗନ୍ନାଥ ପ୍ରେମାନନ୍ଦ, क्या हुआ? ଘଡ଼ଘଡ଼ି ବିଜୁଳି ମାର ଦିଏ ଜୋରସୋରେ। ଦେଖ, କିଛି ଦେଖାଯାଉନି। କୋଉ ରେଟ୍ରେ ବର୍ଷା ପବନ ହେଉଛି ଚିନ୍ତା କରନ୍ତୁ।
କଣ ହେଲା କଣ?
ରୋଲ କରୁଛି ଦିନ ସାରା କିଛି
ମତେ ଡାକି ଡାକି ଖାଇବାକୁ, ନିଜେ ଦେଖିଲା ବେଳକୁ ଚାପିକି ରହିଛନ୍ତି, ଖାଉନା।
ତମେ ସେଇ ଖାଇଲନି ବୋଲି ସେ ଏବେ ରୋଲ କରୁଛି।
ନା।
ତମେ କାହିଁ ଖାଇଲନି?
ମୁଁ ତ ଲେଟରେ ଖାଇବି ବୋଲି, ମୁଁ ତ ଖାଇଥିଲି ବୋଲି ଇଏଟା।
ଆର ବର୍ଷକୁ ସବୁ ପ୍ରକାର ଓଷା ବନ୍ଦ।
No, not at all.
ଥର ହେଇଗଲା, ଏବେ କେହି ଆଉ ରୁହ, ସମସ୍ତେ ଖାଇବେ ଘରେ ଆରାମସେ ଓଷା ଯାଅ। ଆମିଷ ଛାଡ଼ିଲେ ଆଉ ସବୁ ଭଲ।
ହାତ ଖୋଲ।
କଣ ତୁ ନଉଛୁ କଣ? ଦଳଟା ପଳେଇଆଇଲା ନା ଏଠି ସେଉଟା ପଳେଇଆଇଲା? ଫିଟିଂ ଚାଲେ, ଦେଖିବା କେତେ ସମୟ ଭିତରେ କିଏ ସାରିବ।
ନା, ମୁଁ ସାରିପାରିବିନି।
A few hours later.
ମାନ ମାନ ହିଲୋ ହିଲୋ, କଣ ଖାଇବ ଧରିଛ? କଣ ଦିନ ସାରା ଆହୁରି ଥକିନା, ଆହୁରି କାମ ଚାଲିଛି?
ଗୋଟେ ବର୍ଷା ପାଗଟା ତ।
ପାଗରେ ମସଲା ଚା, ଏଇଟା କାହାର ଡିମାଣ୍ଡ? ମସଲା ଚା ହେଉଛି। ଆମେ ଟିକେ ବାହାରିଥିଲୁ ଯିବା ପାଇଁ ବୁଲାବୁଲି କରିବାକୁ, ବର୍ଷା ହେଇଗଲା। ମୁଁ କହୁଛି, ମୋ ଛୁଆଙ୍କ ସାଙ୍ଗରେ କଥା ହେଉଛି। ଓ, ଆମେ ଛୁଆବେଳେ ଏମିତି ଖାଉଥିଲୁ, ତମେ ବି ଏମିତି ଖାଉଛ। ଆମ ଛୁଆବେଳ କଥା ମନେ ପକେଇଦେଲ ପୁରା। ଏଇ ଏ ଏ ଏ ଏଇ ରେ ବାବା ହେ।
ଏଇଠି ସମସ୍ତେ ଖାଇଛନ୍ତି।
ସେଇ ମେରିଗୋଲ୍ଡ।
ବିସ୍କୁଟ ପାଣି ନହେଲେ ବିସ୍କୁଟ କ୍ଷୀର।
ସେଇ ପାଣି କ୍ଷୀରଟା ତ ହେଇଗଲା, ମାନେ ହାଇଫାଇ ଖାଦ୍ୟଟା, ସେଟା କେତେବେଳେ କେମିତି ମିଳିବ।
ନା।
କିନ୍ତୁ ପାଣିଟା ମାକ୍ସିମମ୍।
ଆମର ଗାଈ ଥିଲେ।
ଆମର ବି ଗାଇଥିଲି ନା। ଦିଅ, ଛାଙ୍କି ଦିଅ ଟିକେ ଟିକେ।
ରୁହ, ଆଉ ଟିକେ ମରୁ।
ଯେତେ ମରିବ ସେତେ।
ଆଉ।
ତମ ସେ ଶାଢ଼ୀଟା ବଢ଼ିଆ ଲାଗୁଛି। ସେଟା କାହିଁ ଖୋଲିଦେଲ? ସେଟା ପିନ୍ଧିଲେ ପୁରା ଲାଷ୍ଟକୁ ଖୋଲିଦେଲ। କାହିଁ ଖୋଲିଦେଲ?
ନୂଆଟା ତ।
ନୂଆଟା ସେଇଟା ଗୋଟେ କୋଉଠି ପାଟି ଫାଟି ପିନ୍ଧିଛି, ବଢ଼ିଆ ଲାଗେ। ସେ ପାଣି ସହିତ ସବୁ ଖାଇଦେଲା, ଦେଖ, ପାଣି ପିଇଦେଲା।
Wow, very good. ଆହୁରି ମୁଁ ମାରିଥାନ୍ତି।
ବେଶୀ ମାରନା। ଦୁଇ ଶାଳୀ ଆଉ ଭିଣେଇ, ବାସ୍ କାମ ଖତମ। ଅଳ୍ପ ଅଳ୍ପ ଦିଅ, ନହେଲେ ହବନି। ବିସ୍କିଟ୍ ଗୋଟେ ଗୋଟେ ମଡ଼େଇକି ଆମେ ଖାଇବୁ। ଏଇଟା ମୁଁ ନେବି, ଏଟାରେ ଫୁଲ୍ କରିଦେଲେ ଚଳିବ। ନାଇଁ, ସମସ୍ତଙ୍କୁ ଆଉ ଟିକେ ଟିକେ ଦେଇଦିଅ। ବିସ୍କିଟ୍ ଗୋଟେ ଗୋଟେ ଦିଅ। ଚା କେମିତି ହେଇଛି ପିଲେ କୁହ। ତମ ଦିଦି କରିଛି ବ। ବିସ୍କିଟ୍ ଦଉନା।
କେମିତି ଖୋଲିବି ନିଅ।
ଆର ବିସ୍କିଟ୍ ଏଇଥିରେ ଅଛି।
ହୁଁ, ଦିଟା ମିକ୍ସ କରିଦେଇଛି ନା, ଅଛି ଗୋଟେ।
ଭଲ ହେଇନି, ମତେ ତ ଭଲ ଲାଗୁନି ଚା।
ତମେ ତ ପିଇ ନା ଯାଏ।
ତ ଆମେ ତିନି ଜଣ ଖାଇଲୁ ଚା ବିସ୍କିଟ୍, ଆଉ ଜଣେ ଖାଇପାରିଲେନି, ଖାଲି ଦେଲେ ବନେଇକି। ତାଙ୍କର ତ ଆଜି ସ୍ପେଶାଲ ଡେ ଅଛି, ସେଇଥିଲାଗି। ଆଉ କଥା ହଉଛି, ଆଜି ଆକ୍ଚୁଆଲି ଆମମାନଙ୍କର ପ୍ରୋଗ୍ରାମ ଥିଲା କୁଆଡ଼େ? ଆଉ ଭଉଣୀ କହିବି କୁଆଡ଼େ କହୁନ?
କୁସୁମା।
ଯାଜପୁର ଟାଉନ ଯାଇଥାନ୍ତେ ଆଜି। ଠିକ ଟାଇମରେ ଏମିତି ବର୍ଷା ହେଲା, ଏମିତି ହେଲା, ଏମିତି ହେଲା, ଏମିତି ହେଲା, ଏମିତି ହେଲା ଯେ ପୁରା ହେଲା। ଆଉ
ରାଜି ଦେଲା ଆଉ।
ପୁରା କାଚି ଦେଲା। ଆମେ ଆଉ ଠିକ ଟାଇମ୍ ଯୋଉ ବାହାରିବା ଟାଇମରେ ବାହାରି ପାରିଲୁ। ମୁଁ କହିଲି ଛାଡ଼, ଆଜି ନହେଲା ନାହିଁ, କାଲି କିନ୍ତୁ ଯିବା।
ଯିବା।
ପୁଣି ଏମିତି ବର୍ଷା ହବ, ଏମିତି ହବ, ଏମିତି ହବ, ଏମିତି କାଚିବ ଯେ ଆଉ ଯାଇପାରିବା ନାଇଁ।
ଇଏ ଯାଇପାରିବେନି କୁଆଡେ।
ତାପରଦିନ ଆମେ ଯିବା। ତାପରଦିନ ଆମେ ଯିବା ନା ତମେ ପଳେଇବ?
ଘଡଘଡି ମାରିଛି କେତେ ଜୋରେ।
ପଇସା ବଞ୍ଚିଯିବ।
ହଁ ପା, ପଇସା ବଞ୍ଚେଇ ଦଉଛ।
ଘଡଘଡି ଚାହୁଁଛନ୍ତି ପଇସା ବଞ୍ଚିଯାଉ। କାହିଁ ଶାଢ଼ୀଗୁଡ଼ା ପଛରେ ଖର୍ଚ୍ଚ କରିବ ପଇସା? ଏଗୁଡ଼ା ସେଭିଂ କରି ରଖିଥା, ବାହାଘର ବାହାଘର ଦରକାର ଆସିବ। ହଁ, ଚାଟା ବହୁତ ଭଲ ହେଇଛି ବୋଲି ଭାବୁଥିଲି, କିନ୍ତୁ ବିଲକୁଲ ହେଇନି। କିନ୍ତୁ ଚା ଲଭର ମାନେ ଦେଖ।
ସତରେ ଭଲ ହେଇନି, ବିଲକୁଲ ହେଇନି, ଦିଥର କହିସାରିଲଣି।
କିନ୍ତୁ ଚା ଲଭର ମାନେ ଚା ବିସ୍କିଟ ମଡ଼େଇ ଖାଇବାର ଯୋଉ ମଜା, ଏଇଟା କେହି ଦେଇପାରିବେନି। ମୁଁ କିନ୍ତୁ ଚା ଲଭର ନୁହଁ, କିନ୍ତୁ ବିସ୍କିଟ ଚା ଲଭର। ଏମାନେ ପୁରା ପ୍ରଫେସନାଲ ଚା ପିଆଳି ଭଳିଆ ପିଉଛନ୍ତି ଦେଖନ୍ତୁ ଦି ଜଣ ଯାକ।
କପ୍ ଧରିକି।
ହୁଁ।
ମୁଁ ତ ଚା ପିଏ।
ହୁଁ।
ମୁଁ ଚା ପିଏ ଆଉ।
ତମ କଣ ସମସ୍ତେ ଟିକେ ପିଅନ୍ତି?
ମୁଁ ପିଏନି।
ନା, ମୁଁ ଯାଇକି
ମୁଁ ପିଏନି। ମୁଁ ମାନେ ଥରେ ଥରେ କେତେବେଳେ ବୋଉ ଗଲେ ମୋର ଇଚ୍ଛା ହୁଏ ପିଇବାକୁ, ପିଇଦିଏ, କିନ୍ତୁ ସବୁବେଳେ ନୁହଁ।
କେତେବେଳେ କେମିତି ପିଏ ଆଉ
ତାପରେ ଏଇ ବାହାଘର ପୂର୍ବରୁ କିଛି ଦିନ ପୂର୍ବରୁ ତ ଇଚ୍ଛା ହିଁ ହେଲାନି ବିଲକୁଲ ପିଇବାକୁ।
କମିଗଲା ଆଉ।
ମୁଁ ଗ୍ରୀନ୍ ଟି ଟିକେ ପିଏ, ଥୁଆ ହେଇଛି ପ୍ୟାକେଟଟା ଏଠି।
ନନା, ଟିକେ ପିଇଦଉନ।
ନା।
ଆଜି ନୁହଁ ନା କଣ?
ନା।
ତ ସାଙ୍ଗମାନେ, ଖିଆପିଆ ସରିଲା ଆଉ ବର୍ତ୍ତମାନ ଟିକେ ବସିଛୁ। ଆଉ ଇଏ ପୁରା ପ୍ରିପେୟାର ହେଇସାରିଲେଣି, ଥକି ହେଲେଣି, ଶୋଇବେ ବୋଲି ଖାଲି ପାଗଳ ହେଲେଣି। ଆଉ ସିଏ, ତମେ କ'ଣ ଖାଇଲ?
ମୁଁ ଖାଇଲି ଶାଗୁ।
ଆଉ କ'ଣ ଭୋଗ? ଏ ହେ, ମୁଁ ସେ ଭୋଗ ଫୋଗ ଗୁଡ଼ା ଦେଖେଇ ପାରିଲିନି। ସେ ଟିକେ ଫଳମୂଳ ଖାଇଦେଲେ, ଶାଗୁ ଖାଇଲେ, ତାପରେ ସେଇଟା କ'ଣ ନଡ଼ିଆ ଫଡ଼ିଆ ସବୁ ପକେଇ ଯୋଉ କରୁଥିଲ ଯୋଉ ଭୋଗଟା, ସେ ଦିନରୁ ହେଲାଣି 3ଟା ବେଳୁ, କିନ୍ତୁ ଖାଇଲେ ଆସିକି ସନ୍ଧ୍ୟାବେଳେ। ବୋଉ ବି ସେଇ ସବୁ ଖାଇଲା। ଆଉ ସବୁ ପଚାରୁଥିଲେ ଲାଷ୍ଟ ଭିଡ଼ିଓରେ ବୋଉ ଓଷା କରିଛି ନାହିଁ। ବୋଉ କରିଥିଲା ନା? ବୋଉ ଓଷା କରିଥିଲା, ବାକି ବୋଉ ପୂଜା କରିବାକୁ ଯାଇନଥିଲା, ଯାଇଥିଲେ ଇଏ। ଆଉ ବୋଉ ପାଇଁ ବି ଏଇ ଯୋଉ ସବୁ ହାତରେ ଭିଡ଼ିବା ପାଇଁ ଯୋଉଟା କ'ଣ ସିଏ ସେଠୁ ପୂଜା କରିକି ନେଇ ଆସିଥିଲେ। ଆଉ ବାକି ଏମାନେ ଖରାବେଳେ ରୋଷେଇବାସ କରିଥିଲେ, ଆମେ ସବୁ ଖାଇଲୁ ଡାଲମା, ଭାତ, ଆଉ ଗୋଟେ କ'ଣ କରିଥିଲା ରେ? ଦହି ବାଇଗଣ, ଚିପ୍ସ। ବାକି ରାତିରେ ତାଙ୍କ ପାଇଁ ଟିକେ ରୋଷେଇ ହେଲା। ମୁଁ ଟିକେ ଯୋଉ ଯାଇଥିଲୁ ଆମେ ପୂଜା କରିବାକୁ, ସେଇଠୁ ଆସିଲା ବେଳକୁ ଆମେ ନେଇକି ପଳେଇ ଆସିଥିଲୁ ଟିକେ ଛତୁ। ତ ଏମାନେ ସବୁ ଏବେ ଖାଇଲେ, ମୁଁ ବି ଖାଇଲି, ଇଏ ବି ଖାଇଲା। ତ ଦେଇ ରାନ୍ଧିଥିଲା, ତ ଦେଇ ହାତ ରନ୍ଧା ପ୍ରଥମ ଏଇଟା ବୋଧେ, ମାନେ ପୁରା ପିଓର ଯୋଉଟା କି ସିଏ ରାନ୍ଧିଛ, ତମେ ଖାଇଲ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ଆଜି ଯୋଉ ଭିଡ଼ିଓ ସବୁ ବନା ହେଲା, ଆମେ ଯୋଉ ସେ ଯୋଉ ତାଙ୍କର କ'ଣ କାର୍ଯ୍ୟକ୍ରମ କରୁଥିଲେ, ସେ ଭିଡ଼ିଓରେ ଯାହା ବି ଆପଣ ଦେଖିଲେ, କ୍ୟାମେରାମ୍ୟାନ୍ ଇଏ ଥିଲା। ତ ସୁଟିଂ କେମିତି କ'ଣ ହେଇଛି ମୁଁ ତ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି। ମୋତେ ଲାଗୁଛି ଠିକ୍ଠାକ୍ କରିଥିବ। ଯଦି ଯେ ଏପଟ ସେପଟ ହେଇଥିବ ମ୍ୟାନେଜ୍ କରିନେବେ। ଆଉ ମାଡ଼ ମାନେ ପୁରା ଶହେ ଶହେ।
ମାଡ଼ଟା ତାପରେ ବସିବ।
ଆଉ ରିଲ୍ସ ଯାଇକି କରୁଛନ୍ତି ଦି ଜଣ ଯାକ ପୁରା ଛୋଟୁ ସାଙ୍ଗରେ ସବୁ ରିଲ୍ସ ଫିଲ୍ସ ବନେଇଛନ୍ତି, ଯାଇକି ଦେଖିବେ ୟା ଚ୍ୟାନେଲରେ ଆଉ ଛୋଟୁ ଚ୍ୟାନେଲରେ। ହଁ, ଆଇଡିରେ ଦେଖ, ଆମେ ୟୁଟ୍ୟୁବ ବାଲା ନା, ଆମର ଆଇଡି ବାଟରେ ବସୁନି, ଆମର ସବୁ ଚ୍ୟାନେଲ ବସି ଯାଉଛି। ଆଉ ସିଏ ବି ଟିକେ ଫ୍ରେଶ୍ ହେଇସାରିଲେଣି, ଶୋଇବେ। ତ ଏ ଥିଲା ଆଜିର ଭିଡ଼ିଓ। ଆଉ କ'ଣ କହିବୁ?
ଆଉ କ'ଣ କହିବି?
ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହେଲାନି ତୋ ଷ୍ଟାଇଲରେ ଟିକେ, ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ। ହଁ, କହ କହ।
ଆମ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।
ନା, ହଉନି। ହଉନି।
କହିଲେ କେମିତି ସିଏ ଷ୍ଟାର୍ଟିଂରୁ କହିଲେ।
ଲାଇକ୍ କରିବେ, ସେୟାର କରିବେ। ଲିପା କ'ଣ କରିବେ?
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ତା ଆଖି ଟିକେ ଦେଖନ୍ତୁ, ନିଦ ଗୁଡ଼ା ଭର୍ତ୍ତି ହେଇକି ଅଛି, ଖାଲି ଜବରଦସ୍ତି ଭିଣେଇ ବସିକି ଗପୁଛି ବୋଲି ବସିଛନ୍ତି। ଭଉଣୀଟା ଖଟୁଛି ଏପଟେ, ସେଥିଲାଗି ଟିକେ ଅପେକ୍ଷା କରୁଛନ୍ତି, ନହେଲେ ବାକି ଏମାନେ ସବୁ ଶୋଇବା ପାଇଁ ପାଗଳ ହେଇଗଲେଣି ସେୟା ନା। ତ ଯିବା, ଆମେ ବି ଯିବା ରେଷ୍ଟ କରିବା, ଏମାନେ ଏବେ ଏଠି ରେଷ୍ଟ କରିବେ। ବାକି ଭିଡ଼ିଓ କେମିତି କଣ ଲାଗିଲା କମେଣ୍ଟ କରି କହିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏମାନେ ଆସିଛନ୍ତି ଯେହେତୁ ଟିକେ ଗୋଟେ ଖିଆ ପିଆ ମଜାମସ୍ତି ଇଟିଂ ଚ୍ୟାଲେଞ୍ଜ ଏମାନଙ୍କ ସାଙ୍ଗରେ ଆସିବ ଆଗକୁ, ଦେଖିବେ ହେଲା, ଡିପ୍ ଇଟିଂ ସର୍ ବି ଆସିବ। ଓକେ, ରହିଲି, ଦେଖା ହବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.